ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ସ୍ୱେଚ୍ଛାସେବୀ ସଂଗଠନ ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ପକ୍ଷରୁ ବିଶ୍ୱ ମହିଳା ଦିବସ ଆଡମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଲୋରିଆ ମହାନ୍ତିଙ୍କ ସଞ୍ଚାଳନାରେ ଆୟୋଜିତ ସଭାରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, କଟକ ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ, କୋରେଇ ବିଧାୟକ ଆକାଶ ଦାସ ନାୟକ, ସମାଜସେବୀ ଋତୁପର୍ଣ୍ଣା ମହାନ୍ତି, ପୂର୍ବତନ ସାଂସଦ ରୀତା ତରେଇ, ପୂର୍ବତନ ବିଜେପି ଜିଲ୍ଲା ସଭାପତି ଗୌତମ ରାୟ, ଯାଜପୁର ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ସଭା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମହିଳାମାନଙ୍କ ଅଧିକାର, ସଶକ୍ତିକରଣ, ସମାଜ ଗଢ଼ିବାରେ ନାରୀମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ସମାଜର ସମସ୍ତଙ୍କୁ ଏକାଠି ହୋଇ କାମ କରିବାକୁ ପଡ଼ିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମିଶନ ଶକ୍ତି, ଅଙ୍ଗନବାଡ଼ି, ଆଶା ଦିଦି, ପୋଲିସ ବିଭାଗରେ କାର୍ଯ୍ୟ କରୁଥିବା ମହିଳାମାନଙ୍କ ମଧ୍ୟରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ମହିଳାଙ୍କୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବ ସଂଗଠକ ରାଜେଶ ବଳ, ବିଶ୍ୱଜିତ ପୃଷ୍ଟି, ସବ୍ୟସାଚୀ ଆରୁହା, ମଣ୍ଡଳ ସଭାପତି ଜିତେନ୍ଦ୍ର ରାଉତ, ଜାରକା ମଣ୍ଡଳ ସଭାପତି ଦେବଦୂତ ପଣ୍ଡା, କୋତପୁର ମଣ୍ଡଳ ସଭାପତି ପ୍ରଶାନ୍ତ ନାୟକ, ଅଭିଷେକ ରାଉତ, ଆଲୋକ ଲେଙ୍କା, ରବୀନ୍ଦ୍ର ବରାଳ, ସୁଷମା ଜେନା, ଚିନ୍ମୟୀ ବେହୁରା, ସୁନୀତା ମଲ୍ଲିକ ପ୍ରମୁଖ ପରିଚାଳନାରେ ସହାୟତା କରି
ମହିଳା ଦିବସ କ'ଣ ରହିବ, ବାର୍ତ୍ତା ରହିବ?
ଆଜି ହେଉଛି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ବିଶ୍ୱରେ ଆଜି ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହେଉଛି। ଏହି ଅବସରରେ ମୁଁ ସମସ୍ତ ମହିଳାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ସବୁ ମାତୃଶକ୍ତିଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ମହିଳା ହେଉଛି ଏକ ଏପରି ଶବ୍ଦ, ଆପଣମାନେ ସମସ୍ତେ ଜାଣିଥିବେ ଯେ ମହିଳା ହେଉଛନ୍ତି ଘରର ହିଁ ଯେମିତି ମୁରବୀ ଜଣେ ଜଣେ, ସେମିତି ଯଦି ଜଣେ ମହିଳା ଚାହିଁବ ତାହେଲେ ଏ ଘରଟାକୁ ବା ତା'ର ପରିବାରକୁ ସୁରୁଖୁରୁରେ ହିଁ ପାଳନ କରିପାରିବ। ଆଜି ଆପଣମାନେ ସମସ୍ତେ ଜାଣିଥିବେ, ଏଇ ବିଶ୍ୱ ମହିଳା ଦିବସ ଅବସରରେ ଆମର ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି 1 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କୁ ସୁଭଦ୍ରାର ଚତୁର୍ଥ କିସ୍ତି ଦେଉଅଛନ୍ତି। ଏହା ଏକ ଭଲ ଯୋଜନା। ସମସ୍ତ ସୁଭଦ୍ରା ଭଉଣୀମାନେ ମଧ୍ୟ ପାଇସାରିଛନ୍ତି। ଆଉ ମହିଳାମାନଙ୍କୁ ମୁଁ କେବଳ ଏତିକି କହିବି ଯେ ମହିଳାମାନେ ସବୁବେଳେ ନିଜର ସାହସ ଦେଖାଇ ଆଗକୁ ଆସନ୍ତୁ। ଯେଉଁଠି ମହିଳାମାନେ ବି ନିର୍ଯାତିତ ହେଉଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ଅନେକ ମହିଳାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଛି।
ନିଶ୍ଚୟ, ଆଜି ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ। ଆଜି ମୁଁ ବିଶ୍ୱ ମହିଳା ଦିବସ ଧର୍ମଶାଳାରୁ ଆଜି ସମସ୍ତ ମା, ମାଉସୀ, ସମସ୍ତ ମହିଳା ଯେଉଁମାନେ ସମାଜ ପାଇଁ ସମର୍ପିତ ଅଛନ୍ତି, ଯେଉଁମାନେ ସବୁକିଛି ଭାର ରେସ୍ପନ୍ସିବିଲିଟି ନେଉଛନ୍ତି, ନିଶ୍ଚୟ ମୁଁ ତାଙ୍କୁ ଆଜି ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଏବଂ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ବି କରିବି। କାରଣ ବିନା ମା, ବିନା ନାରୀ ସଂସାର ଏ ଜଗତ କିଛି ନୁହେଁ। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆଜି ଧର୍ମଶାଳାର ସମସ୍ତ କ୍ୟାଡ଼ରର, ସେ SSG mission ଶକ୍ତିର କ୍ୟାଡ଼ର ହେଉ, ଅଙ୍ଗନବାଡ଼ିର ହୁଅନ୍ତୁ, ଆଶା ଦିଦି ହୁଅନ୍ତୁ, ପୋଲିସ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ସମସ୍ତେ ଆସି ଗୋଟେ ଧର୍ମଶାଳା ମହୋତ୍ସବ ପଡ଼ିଆ ଗୋଟେ ଜାଗାରେ ଏକତ୍ରିତ ହୋଇଥିଲେ। ଆମେ ସମସ୍ତେ ଗୋଟେ ଜାଗାରେ ଆଜି ମିଶି ବିଶ୍ୱ ମହିଳା ଦିବସ ପାଳନ କରିଥିଲୁ ଏବଂ ନିଶ୍ଚୟ ଆମେ ସମସ୍ତେ ସଂକଳ୍ପବଦ୍ଧ, ପ୍ରତିଜ୍ଞାବଦ୍ଧ, କେମିତି ମାଆମାନଙ୍କର, ମହିଳାମାନଙ୍କର ଆଗକୁ କେମିତି ବଢ଼ିବେ, ଉନ୍ନତିକରଣ ହେବ ଏବଂ କାହାର ସୁବିଧା ଅସୁବିଧାଟା କେମିତି ଆମେ ଦୂର କରିପାରିବୁ ଅସୁବିଧାଟା, ତା ସହିତ 24 ଘଣ୍ଟା ସମର୍ପିତ ରହିବୁ। ନିଶ୍ଚୟ ଏହା ଆମର ଆଜିର ଦିନର ଶପଥ ଏବଂ ଆମେ ନିଶ୍ଚୟ ତାକୁ କରିଆସୁଛୁ, ଆଗକୁ ମଧ୍ୟ ସେ କରିଛୁ।
ଦେଖନ୍ତୁ, ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଯୋଗ ଦେଲେ, କ'ଣ ମହିଳାମାନଙ୍କ ପାଇଁ ବାର୍ତ୍ତା ରଖିବେ?
ଦେଖନ୍ତୁ, ଧର୍ମଶାଳା ବ୍ଲକରେ ଏଇ ଯେଉଁ ମହିଳା ଦିବସ, ଆନ୍ତର୍ଜାତିକ ମହିଳା ଦିବସ ଆୟୋଜନ କରାଯାଇଥିଲା, ଅଭୂତପୂର୍ବ ଭାବରେ ମହିଳାମାନେ ଏଠି ଯୋଗ ଦେଇଥିଲେ। ଏଥିରୁ ଜଣାପଡ଼ୁଛି ଯେ ମହିଳାମାନଙ୍କର ଯେଉଁ ସଶକ୍ତିକରଣ ପର୍ବ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଏହା ଏକ ସୁଦୂର ପ୍ରସାରୀ ହେବ। ଏବଂ ଆପଣ ଆଜି ଦେଖିଥିବେ, ମିଡିଲ୍ ଇଷ୍ଟ ମାନଙ୍କରେ ଯେତେବେଳେ ଯୁଦ୍ଧ ଲାଗିଛି, ଆମେରିକା ହେଉ ବା ଇରାନ ହେଉ ବା ଅନ୍ୟାନ୍ୟ ଦେଶ, ଆପଣ ଇରାକ ହେଉ, ସେଠି ସବୁ ମହିଳାମାନଙ୍କର ସମସ୍ୟା ବହୁତ ବେଶୀ ଅଛି। ଯେଉଁଥିରେ କି ଆମେ ଯଦି ଭାରତବର୍ଷରେ ଦେଖିବା, ତାହେଲେ ଭାରତରେ ମହିଳାମାନେ ଆମେ ବହୁତ ସେଫ୍ ଅଛୁ ଆଣ୍ଡ thanks ଗଡ଼୍ କି ଆମେ ମହିଳା ଦିବସକୁ ସେଲିବ୍ରେଟ୍ କରିପାରୁଛୁ। ଆଜି ଲକ୍ଷ ଲକ୍ଷ ମହିଳା ମହିଳା ଦିବସ ସେଲିବ୍ରେଟ୍ କରିପାରୁନାହାନ୍ତି ପୃଥିବୀର ଅନ୍ୟାନ୍ୟ ରାଷ୍ଟ୍ରରେ। ତେଣୁ ଆମର ଏଇ ଯେଉଁ ମାନ ମର୍ଯ୍ୟାଦା, ଆମର ଯେଉଁ ସମ୍ମାନ ବର୍ତ୍ତମାନ ମାନେ ରକ୍ଷା କରିବା ପାଇଁ ଯେଉଁଭଳି ଭାବରେ ପ୍ରୟାସ ଚାଲିଛି, ସେଇଟା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଆଉ ସବୁଠୁ ବଡ଼ ଧନ୍ୟବାଦ ଦେବି ଏଠିକାର ଯିଏ ଧର୍ମଶାଳାର MLA।
ସିଏ ଯେଉଁଭଳି ଭାବରେ ଏଠି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ, ଯେଉଁଭଳି ସବୁ ବର୍ଗର ମହିଳାମାନଙ୍କୁ ସମ୍ମାନିତ କଲେ, ଆଶା ହୁଅନ୍ତୁ ବା SHG ଗ୍ରୁପ୍ର ମହିଳାମାନେ ହୁଅନ୍ତୁ ଆଉ ଅନ୍ୟାନ୍ୟ ଲିଡ଼ର ହୁଅନ୍ତୁ, ସେଇଟା ନିଶ୍ଚିତ ଭାବରେ ମହିଳାଙ୍କୁ ବହୁତ ପ୍ରୋତ୍ସାହନ ଦେବ, ପ୍ରେରଣା ଦେବ ଆଗାମୀ ଦିନରେ ଆହୁରି ଅଧିକ ଭଲ ଭାବରେ କାମ କରିବା ପାଇଁ। କିନ୍ତୁ ମହିଳାମାନଙ୍କ ପାଇଁ ବାର୍ତ୍ତା ଗୋଟେ କହିବାକୁ ଚାହୁଁଛି ଯେ ସବୁ ମହିଳା ତାଙ୍କର ଅଧିକାର ସମ୍ପର୍କରେ ଯେତିକି ସଚେତନ, ତାଙ୍କର କର୍ତ୍ତବ୍ୟ ସମ୍ପର୍କରେ ବି ସେତିକି ସଚେତନ ହେବା ଦରକାର। ରାଇଟ୍ସ ଯେଉଁଠି, ରେସ୍ପନ୍ସିବିଲିଟି ମଧ୍ୟ ସେଇଠି। ଆମର ବର୍ତ୍ତମାନ ରେସ୍ପନ୍ସିବିଲିଟି ହେଉଛି, ଯେଉଁଭଳି ଭାବରେ ଅପସଂସ୍କୃତି ଆମର ସମାଜକୁ ପଶି ଆସୁଛି, ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନଙ୍କୁ ଗୋଟେ ବାଜାର ଦ୍ରବ୍ୟ ଭାବରେ ବର୍ତ୍ତମାନ ବଜାର ପ୍ରୋଜେକ୍ଟ କରୁଛି, "ତୁ ଚିଜ୍ ବଡ଼ି ହେ ମସ୍ତ ମସ୍ତ", ସେଇ ଯେଉଁ ବାଜାରୀକରଣ କରାଯାଉଛି ମହିଳାମାନଙ୍କୁ, ସେଥିରୁ କେମିତି ଭାବରେ ଆମର ପରବର୍ତ୍ତୀ ପିଢ଼ିକୁ ଆମେ ରକ୍ଷା କରିବା, ସେ ଆମ ନିଜ ଚାଲିଚଳଣ, ଆମର ନିଜର କାମ ସବୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ, ଆମ ଥଟ୍କୁ ବଦଳାଇବାକୁ ପଡ଼ିବ। ଯେଉଁ ରାଣୀ ଝାନ୍ସୀ ବାଇଠୁ ଆରମ୍ଭ କରିକିରି ଗାର୍ଗୀ ମୈତ୍ରୀ ଥିଲେ, ଯେଉଁଭଳି ସମ୍ମାନର ସହିତ ବଞ୍ଚୁଥିଲେ, ସେମିତି ଆମେ ସମ୍ମାନକୁ ବେଶୀ ଗୁରୁତ୍ୱ ଦେବା, ଆମେ ନିଜକୁ ବାଜାରୀକରଣ କରିକିରି ପଦାର୍ଥ କରିଦେବା ନାହିଁ।